ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇଟା ଆମେ ଚାଲନୁ ତିରୁପତିରୁ 8:30 ବଜେ ବସ୍ ଧରିକରି ସକାଳର ଭେଲୋର, ଯେନ୍ଟାକି ଗୋଲ୍ଡେନ୍ ଟେମ୍ପୁଲ, ସେଟାକେ ନାରାୟଣୀ ଟେମ୍ପୁଲ ବି ବୋଲଛନ୍। ତ ସେନ୍କେ ଚାଲନୁ, ଆମେ ଯଉଛୁଁ ଇଟା। ଆଉ ଆମେ କିନି ରାତିରେ ତିରୁପତିରୁ ଫିରଲା ବେଲକେ ଆମକୁ 3:30 ହେଇଯାଇଥିଲାନ ରାତିର, ମାନେ ପାହାନ୍ତିଆର। ତାପରେ ଟିକେ ରେଷ୍ଟ ନେଲୁ ଆର୍ ତାପରେ ବାହାରି ପଡ଼ଲୁ ଆମେ ଗୋଲ୍ଡେନ୍ ଟେମ୍ପୁଲ ଭେଲୋରର ଲାଗି। ତ ଦେଖୁନ୍, ଇଟା ଆମେ ଯଉଛୁଁ। ଆରୁ କିନି ହେଟା ନିକେ ହେନ ଶକ୍ତି ଅମ୍ମା ବୋଲିକରି ବହୁତ ବଡ଼ ପୂଜକଟେ ଅଛନ୍ ବି, ସେ ନାରାୟଣୀଙ୍କୁ ଯେନ୍ ପୂଜା କରସନ୍, ଭକ୍ତ ବି ଆଉ ପୂଜକ ବି। ଦେଖୁନ୍, ଇଟା ହଉଛେ ଶ୍ରୀପୁରମ୍ ଶ୍ରୀ ଲକ୍ଷ୍ମୀ ନାରାୟଣୀ ଗୋଲ୍ଡେନ୍ ଟେମ୍ପୁଲ, ଯେନ୍ଟା କି ଭିତରେ ବି ମନ୍ଦିର କିନି ପୁରା ସୁନାର ଏକା ଅଛେ। ଆଉ ମା ନାରାୟଣୀ ବି କିନି ଲକ୍ଷ୍ମୀ ମାନେ ସୁନାର ଏକା ଅଛନ୍। ତ ବହୁତ ଭଲ୍ ଲାଗଲା। ଭିତରକେ ମୋବାଇଲ କିଛି ଏଲାଉ ନେଇ ଥେଇ, ତ ମୁଇଁ ଭିତରେ କିଛି ଭିଡ଼ିଓ ଫିଡ଼ିଓ ନେଇ କରି ଇଟା ବାହାରୁ ଯେନ୍ଟା ହେଲା ଇଟା ଉଠେଇ ଦେଇଛେଁ। ଆଉ ଇଟା ବାହାରେ ଗେଟ୍, ମେନ୍ ଗେଟ୍ର ବାଟେ ବାଟେ ଇଟା ଗଣେଶ ଭଗବାନ ବି ଅଛନ୍। ସେନ ରୂପାର ସବୁ ଇଟା କରାହେଇଛେ। ଆଉ ଇଟା ହଉଛନ୍ ଶକ୍ତି ଅମ୍ମା, ଯେ କି ମା ନାରାୟଣୀଙ୍କର ବହୁତ ବଡ଼ ଭକ୍ତ ଆଉ ପୂଜକ ବି। ସେ ପରେ ନିକେ ତାଙ୍କୁ ଭାଗ୍ୟରେ ଥିଲେ ଯାଇକରି ଦର୍ଶନ କରି ହେସି ବଲସନ୍। ଆଉ ତାପରେ ଆମେ ବୁଲାବୁଲି ସାରିଲା ପରେ କାଟପାଡ଼ି ଜଙ୍କସନ୍ ପଲେଇ ଆଇଲୁ, ରେଲୱେ ଷ୍ଟେସନ୍। ତ ସେନୁ ତାପରେ ଆମେ ବାହାରମୁ ପ୍ରଶାନ୍ତି, ପ୍ରଶାନ୍ତି ଫେର୍ ଯିମୁ। ଆଉ ଇନ ଆମେ ତ ଆକ୍ଚୁଆଲି ଭେଲୋରରେ କିନି 1.5 ଦିନ ରହେଲୁ। ଆଉ ଇଟା ନିକେ ଆମେ ଯେନ୍ ଯେନ୍ ଯାଇଥିଲୁ ସବୁ, ମାନେ ତିନିଟା ଫ୍ୟାମିଲି ସବୁ ଫଟୋ ଉଠେଇ ଦେଇଥିଲୁ। ଆଉ ଇଟା ରେଲୱେ ଷ୍ଟେସନ୍ ଦେଖୁନ୍, ରେଲୱେ ଷ୍ଟେସନରେ ଇଟା ଅଛୁ। ଆମର୍ ଟ୍ରେନ୍ ବହୁତ ଲେଟ୍ ଥିଲା ଫ୍ରେଣ୍ଡସ୍, ଆଉ କେତେକା 1 ବଜେ ଆସବାର୍ କଥା, 3 ବଜେ ଆସଲା, 2 ଘଣ୍ଟାଟେ ପୁରା ଲେଟ୍।
मिनट विलंब से चल रही है। यात्रियों को हुई असुविधा के लिए खेद है। Your attention please. Train number
train ଆସଲା ପରେ ଫ୍ରେଣ୍ଡସ୍, ଆମେ ଚଢ଼ିଗଲୁ ଟ୍ରେନ୍କେ। ଆଉ ଇଟା ସଡ଼ନ୍ ଏନ୍ତା ଟ୍ରେନ୍ ପଲେଇ ଆଇଲେ କିନି ହରବର ହରବର ଚଢ଼ିଯିବାକେ ହେସିନ ବେଲେ କିନି ମୁଇଁ ଆଉ ଭିଡ଼ିଓ ନାଇଁ କରିପାରିନ ଚଢ଼ବାରଟା କିଛି। ଆଉ ଇଟା ତାପରେ ଦେଖୁନ୍, ଟିକେ ବାହାରକେ ବାହାରିଥିଲି ବେଲେ ଇଟା ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଇଆଡ଼ର କିନି ଫ୍ରେଣ୍ଡସ୍ ସିନ୍ ସିନେରୀ, ତାପରେ ସେ ନଡ଼ିଆ ଗଛ ମାନେ ଇଟା ମାନେ ବହୁତ ବଢ଼ିଆ ଲାଗ୍ସି ଥିସି ଯେ। ଆଉ ଇଆଡ଼େ କିନି ପୁରା ସଫା ସୁତରା, କାହିଁ ଟିକେ ବି ମଇଲା ନେଇ ଦେଖବାକେ ମିଲେ, ପୁରା ସଫା ସୁତରା ବେଲେ ସଫା ସୁତରା, ବହୁତ ଭଲ୍ ଲାଗ୍ସି।
समझ रहे हो? समझ रहे हो आप? समझ रहे हो ना?
ହେନ୍ତା ସଫା ସୁତରା ଥିଲେ। ଆଉ ଦେଖୁନ୍, ଇଟା ଆମେ ଯାଉଛୁଁ, ଇଶା ଆଉ ମୁଇଁ ବାହାରିଥିଲୁ ଦୁଇ ଜଣ ଯାକ। ତ ଇଟା ଯାଉଛୁଁ ଇଶା ଆରୁ ଆମର୍ ଯେନ୍ ତିନିଟା ସିଟ୍ କରିଥିଲୁ କିନି ଫ୍ରେଣ୍ଡ, ସବୁ ଉପରେ ଉପରେ ଅପର ସିଟ୍ ମାନେ ଥିଲା। ତ ଇଟା ମୁଇଁ ଚଢ଼ିଯିମି ଉପରକେ ଇହାଦେ, ଆରୁ ଇଶା ବି ଚଢ଼ିକରି, ଇଶା ଦିଶା ଗୁଟେ ସିଟ୍ରେ ବସଲେ, ଆମେ ମାନେ ଗୁଟେ ସିଟ୍ରେ, ମୁଇଁ ଗୁଟେ ସିଟ୍ରେ ଆଉ ସେ ଗୁଟେ ସିଟ୍ରେ, ତିନିଟା ସିଟ୍ କରାହେଇଥିଲା। ଆଉ ଦେଖୁନ୍, ଇଟା ଛୁଆମାନଙ୍କର ମଜା ପଡ଼ିଯାଏସିନ ଇଟା ଟ୍ରେନ୍ ଥି, ବହୁତ ମଜା କରସନ୍ ଛୁଆମାନେ। ତାପରେ ଇଟା ଆମେ ପହଞ୍ଚି ଗଲୁ ଫ୍ରେଣ୍ଡସ୍, ରାତିରେ ଆମେ 11 ବାଜିଥିଲାନ, ବୋଲେ 11, 10:50 ହେନ୍ତା ହେଇଯାଇଥିଲାନ, ଆର୍ ଆମେ ପ୍ରଶାନ୍ତି ଇଟା ପହଞ୍ଚି ଗଲୁନ, ଆର୍ ଇହାଦେ ଟ୍ରେନ୍ରୁ ଇଟା ଉତରୁଛୁଁ। ପ୍ଲାଟଫର୍ମକେ ପହଞ୍ଚି ଗଲାନ ଟ୍ରେନ୍। ଆଉ ତାପରେ ଏଇଟା ଦେଖୁନ୍, ବହୁତ ବଢ଼ିଆ ସୁବିଧା ହେଇଛେ, କାଣା କହୁନ୍ ତ, ମାନେ ସିଢ଼ି ଚଢ଼ବାକେ ନାଇଁ ପଡ଼େ, ଲିଫ୍ଟ ଅଛେ, ଲିଫ୍ଟ ବ୍ୟବସ୍ଥା ଅଛେ ବେଲେ ଲିଫ୍ଟରେ ବଢ଼ିଆ ହେସି। ଅଚିନ୍ତା ଲଗେଜ୍ ଧରିଛନ୍, ଛୁଆ ପିଲା ଧରିଛନ୍ ବେଲେ ଅଚିନ୍ତା। ଆର୍ ଆପଣମାନେ ଯଦି ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରିଦେବେ। ଆର୍ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରବେ। ମତେ ବହୁତ ଖୁସି ଲାଗ୍ବା ଆପଣମାନଙ୍କର ସପୋର୍ଟ ଦେଖିକରି। ତ ଦେଖୁନ୍, ତାପରେ ମୁଇଁ କେନ୍ କେନ୍ଟା ପ୍ରଶାନ୍ତିକେ ପହଞ୍ଚି ସାରିଲା ପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି ଆମେ କେନ୍ କେନ୍ ଆଡ଼େ ବୁଲିଗନୁ କାଣା। ତ ଆପଣ ଇ ଭିଡ଼ିଓକେ ଆଜି ଏନ୍ଜୟ କରିଥନ୍, ନେକ୍ସଟ ଭିଡ଼ିଓ ଦେଖବାର୍ ନାଇଁ ଭୁଲବେ।